ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁଣି ଥରେ ଚର୍ଚ୍ଚାରେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚିତ ଚେହେରା ଜାଗୃତି ଶୁକ୍ଲା। ଏଥର ସେ କାହାର ନାଁ ନ ନେଇ ଜଣେ ସାଂସଦଙ୍କ ସ୍ତ୍ରୀଙ୍କ ଜାଲିଆତିକୁ ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ଏହାପରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଆରମ୍ଭ ହୋଇଛି ବିତର୍କ। ଅନେକ ଫଲୋୟର ତାଙ୍କୁ ସମାଲୋଚନା କରିବା ସହିତ ସତର୍କ ରହିବାକୁ ଗୁରୁମନ୍ତ୍ର ଦେଇଛନ୍ତି। ଗତ ସୋମବାର ଓଡ଼ିଶା ହାଇକୋର୍ଟ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉସ୍ କାର୍ଡ ପ୍ରତ୍ୟାହାର ଉପରେ ରହିତାଦେଶ ଦେଇଥିଲେ। ଏଥିସହ ଜବାବ ରଖିବାକୁ ପାର୍ଲାମେଣ୍ଟ ମହାସଚିବ, ଉପନିର୍ଦ୍ଦେଶକ ଓ ସାଂସଦ ଅନୁଭବ ମହାନ୍ତିଙ୍କୁ ନୋଟିସ୍ ଜାରି କରିଥିଲେ। ଠିକ୍ ଏହାର ପରଦିନ ଜାଗୃତି ଶୁକ୍ଲା ଫେସବୁକ୍ରେ ଏକ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କାହାରି ନାଁ ନ ଦେଇ ଲେଖିଥିଲେ, ଜଣେ ସାଂସଦଙ୍କ ସ୍ତ୍ରୀ marriage certificate, matric certificate, passport, PAN card, bank account, ITRରେ ଭିନ୍ନ ଭିନ୍ନ ନାଁ ଦର୍ଶାଇଛନ୍ତି। ଏପରିକି ତାଙ୍କ ବାପା ମାଙ୍କ ସାଙ୍ଗିଆ ମଧ୍ୟ ଦୁଇ ପ୍ରକାର ଦେଖାଇଛନ୍ତି। ଏହାକୁ କ'ଣ ଫ୍ରଡ୍ ବୋଲି ଧରାଯିବନି? ଏହାର କ'ଣ ତଦନ୍ତ ହେବା କଥା ନୁହେଁ? ନା ସାଂସଦଙ୍କ ସ୍ତ୍ରୀ ବୋଲି ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବନି? ସେ କ'ଣ ସ୍ପାଉସ୍ ବେନିଫିଟ୍ ପାଇବାକୁ ଯୋଗ୍ୟ? ଜାଗୃତୀଙ୍କ ଏହି ପୋଷ୍ଟ କାହା ଉଦ୍ଦେଶ୍ୟରେ ଥିଲା, ତାହା ଜଣାପଡ଼ିନାହିଁ। ତେବେ ନିକଟରେ ସ୍ପାଉସ୍ ମାମଲାରେ ଅନୁଭବଙ୍କୁ ହାଇକୋର୍ଟରୁ ଝଟକା ମିଳିବା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଜାଗୃତି ଏପରି ପୋଷ୍ଟ କରିଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଜାଗୃତୀଙ୍କ ପୋଷ୍ଟରେ ଜଣେ ଯୁବକ ମଜାଦାର କମେଣ୍ଟ ଦେଇଛନ୍ତି। ସେ ଲେଖିଛନ୍ତି, ମିସ୍ ଶୁକ୍ଲାଜୀ, ଆପଣ ଜାଣି ରଖିବା ଉଚିତ, ଅନୁଭବଙ୍କ ବ୍ୟକ୍ତିତ୍ୱ ଓ ବ୍ୟକ୍ତିଗତ ଜୀବନ ବହୁତ ଖରାପ। ଏହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଓଡ଼ିଶା ପରି ପବିତ୍ର ରାଜ୍ୟର ଲୋକମାନେ ଅତି ନିରୀହ। ଆପଣ ଅନୁଭବଙ୍କ ସ୍ତ୍ରୀ ହେବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଆପଣ ଅନୁଭବଙ୍କ ପ୍ରେମିକା ଭାବେ ବେଶୀ ଦିନ ତିଷ୍ଠି ପାରିବେ ନାହିଁ। ଅନୁଭବଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ଭଳି ଖରାପ ନୁହେଁ। ତେଣୁ ତାଙ୍କ ସ୍ତ୍ରୀ ହେବା ପୂର୍ବରୁ ବହୁବାର ଚିନ୍ତା କରି ଠିକ୍ ଓ ଭୁଲ କ'ଣ ନିଷ୍ପତ୍ତି ନିଅନ୍ତୁ, ସେ ଶୁକ୍ଲାଙ୍କୁ ପରାମର୍ଶ ଦେଇଛନ୍ତି। ଜାଗୃତି ଲେଖିଛନ୍ତି, ମୁଁ ଜାଣିବାକୁ ପାଇଲି ଜଣେ ସାଂସଦଙ୍କ ପତ୍ନୀ ବାହାଘର certificate, passport, PAN card, bank account, ଆୟକର ଦାଖଲ ଭଳି ସମସ୍ତ ଡକ୍ୟୁମେଣ୍ଟରେ ଭିନ୍ନ ଭିନ୍ନ ନାଁ ଉଲ୍ଲେଖ କରିଛନ୍ତି। ଏଥିସହ ଆହୁରି ମଧ୍ୟ ଜାଣିବାକୁ ପାଇଲେ ଯେ ସେ ନିଜ ଅଭିଭାବକଙ୍କ ସାଙ୍ଗିଆକୁ ମଧ୍ୟ ଦୁଇଟି ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଅଲଗା ଭାବେ ବ୍ୟବହାର କରିଛନ୍ତି। ତେବେ ଏହାକୁ କ'ଣ ଠକାମି ଭାବେ ଗ୍ରହଣ କରାଯିବନି? ସେ କ'ଣ ତଦନ୍ତ ପରିସରଭୁକ୍ତ ହେବା ଉଚିତ ନୁହେଁ? ନା ସେ ସାଂସଦଙ୍କ ପତ୍ନୀ ଭାବେ ଏଥିରୁ ମୁକ୍ତି ପାଇଯିବେ? ସାଂସଦଙ୍କ ପତ୍ନୀ ଭାବେ କ'ଣ ସେ ସମସ୍ତ ସୁବିଧା ସୁଯୋଗ ପାଇବା ଉଚିତ? ଜାଗୃତୀଙ୍କ ଫେସବୁକ୍ ପୋଷ୍ଟ କାହା ପାଇଁ ଉଦ୍ଦିଷ୍ଟ? ଚର୍ଚ୍ଚା ଅନୁସାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ସେ ଏଭଳି ଲେଖିଥାଇପାରନ୍ତି, କାରଣ ଯେଉଁ ସମସ୍ତ ପ୍ରସଙ୍ଗ ଜାଗୃତି ଲେଖିଛନ୍ତି, ସେହି ତମାମ ମାମଲା ଅନୁଭବ ମହାନ୍ତିଙ୍କ ପକ୍ଷରୁ ପୂର୍ବରୁ ଉପସ୍ଥାପନା କରାଯାଇଥିଲା। ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଲା ପୂର୍ବରୁ ମଧ୍ୟ କିଛି ଫେସବୁକ୍ ପୋଷ୍ଟ କରି ଅନୁଭବଙ୍କ ସମର୍ଥନରେ ବାହାରିଥିଲେ ଏବଂ ଅନୁଭବ ମଧ୍ୟ ଜାଗୃତିଙ୍କୁ ନିଜର ପ୍ରକୃତ ବନ୍ଧୁ ବୋଲି ଦର୍ଶାଇଥିଲେ। ଗୋଟିଏ ପଟେ ପାରିବାରିକ ବିବାଦରେ ଅନୁଭବ ଛନ୍ଦି ହୋଇଥିବା ବେଳେ ଅନ୍ୟପଟେ ଜାଗୃତୀଙ୍କ ପୋଷ୍ଟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା। ସୂଚନା ଅନୁଯାୟୀ, ଜାଗୃତି ଶୁକ୍ଲା ପୂର୍ବରୁ ଏକ ଜାତୀୟ ଟେଲିଭିଜନ ଚ୍ୟାନେଲର ଆଙ୍କର ଭାବରେ କାର୍ଯ୍ୟ କରୁଥିବା ବେଳେ ଏବେ ସେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟରେ କାମ କରୁଥିବା ନିଜ ଫେସବୁକ୍ ବାୟୋରେ ଲେଖିଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।